ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome କରୁଛି ମୋ ଚ୍ୟାନେଲକୁ, ଅଲ୍ ଟାଇପ୍ ଅଫ୍ କୁକିଂ ବ୍ଲଗ୍କୁ। ଆଜି ଆଉ ଗୋଟେ ନୂଆ ରେସିପି ନେଇକି ମୁଁ ଆସିଛି। ବାସ୍ ତା'ର ପ୍ରିପାରେସନ୍ ମୁଁ କେମିତି କରୁଛି, କ'ଣ କ'ଣ ଜିନିଷ ମୁଁ ତା ପାଇଁ ୟୁଜ୍ କରୁଛି, ସବୁ ଆପଣଙ୍କୁ ଦେଖେଇବି। ଆପଣ ମୋ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ।
ଦେଖନ୍ତୁ, ମେନଲି ମୁଁ ଚିକେନ୍, ଆଳୁ, ଟମାଟୋ, ପିଆଜ, ଗାର୍ଲିକ୍ ଜିଞ୍ଜର ପେଷ୍ଟ ନେଇଛି। ଆଳୁକୁ ଧୋଇକି ରଖିଥିଲି, ତ ତାକୁ ଲୁଣ ହଳଦୀ ଦେଇକି ମୁଁ ଭାଜି ଦେଉଛି। ହାଲକା ହାଲକା ଭାଜୁଛି, ବେଶୀ ମାନେ ଭାଜିକି ହିଁ ସିଝେଇବିନି। ଜଷ୍ଟ ତା ଉପରେ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ର ପର୍ଦ୍ଦା ପଡ଼ିବ, ସେମିତି ମୁଁ ଭାଜୁଛି। ଟିକେ ହାଲକା ଢାଙ୍କଣା ଦେଇଦେଇ ତେବେ ଯାଇକି ଲାଗିବ। ଆଳୁ ଭଜା ହେଇଗଲା। ତ ସେଇ ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ଆଡ଼୍ କରି ଚିନି ଆଡ଼୍ କରିଦେଲି କଲର୍ ପାଇଁ, ପ୍ଲସ୍ ତେଜପତ୍ର ଆଉ ପିଆଜ। ତ ପିଆଜଟାକୁ ଭାଜି ନେବା। ଦେଖନ୍ତୁ, ପିଆଜ ମାନେ ଚିନି ଦେଇଥିଲି ବୋଲି ଟିକେ ମାନେ କେମିତି କ୍ୟାରାମେଲ୍ କଲର୍ ଆସିଛି। ତ ପିଆଜ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି, ପିଆଜ ଏମିତି ଭାଜି ହେଇଛି। ବେଶୀ ପୋଡ଼ିଲା ଭଳିଆ ଭାଜିବିନି କି ବେଶୀ ବି ନରମ କରିବିନି, ତାହେଲେ ପାଟିକି ଲାଗିବ ଖାଇଲା ବେଳେ। ଆଉ ସେଇଥିରେ ହିଁ ଟମାଟୋ ମୁଁ ଆଡ଼୍ କରିଦେଲି। ଟମାଟୋ ହେଉଛି ହାଇବ୍ରିଡ଼୍ ଟମାଟୋ, ଟିକେ କଞ୍ଚା କଞ୍ଚା ରହୁଛି ତା ମୁଣ୍ଡ ପଟରୁ, ତ ସେଇଟା ଟିକେ ହାର୍ଡ଼ ମେଲ୍ଟ ହେବା ପାଇଁ ତ ମୁଁ ଟମାଟୋ ଆଡ଼୍ କରିଦେଲି। ଗାର୍ଲିକ୍ ଜିଞ୍ଜର ବି ଆଡ଼୍ କରିଦେଲି। ଗାର୍ଲିକ୍ ଜିଞ୍ଜର ମୁଁ କେବେ ବି ମାନେ କୁଟିକି ଇଏ କରିକି ୟୁଜ୍ କରେନି, କାରଣ ମୋ ପାଖରେ ସେତେ ଯୁଗାଡ଼ ନାହିଁ। ତ ମୁଁ ସବୁବେଳେ ପେଷ୍ଟ ହିଁ ୟୁଜ୍ କରୁଛି। ଆଉ ଚିକେନରେ ମୁଁ ନା ଲୁଣ ଦେଇଛି, ନା ହଳଦୀ ଦେଇଛି, ନା କିଛି ବି ଦେଇଛି, କିଛି ବି ଦେଇନି। ବାସ୍ 2-3 ଧୁଆ କରିକି ରଖିଦେଇଛି। ତ ମସଲାରେ ମାନେ ଏଇ ପେଷ୍ଟ, ଏଇ ଗାର୍ଲିକ୍ ଜିଞ୍ଜର ଆଉ ପିଆଜ ଟମାଟୋରେ ହିଁ ମୁଁ ଚିକେନ୍ ପାଇଁ ଲୁଣ ହଳଦୀ ଆଡ଼୍ କରିଦେଇଛି ଟିକେ ଅଧିକା, ଯେମିତି ସବୁ ମ୍ୟାନେଜ୍ ହେଇଯିବ। ଆଉ ମସଲାଟାକୁ ଭଲସେ ଘୋଡ଼େଇ ଘୋଡ଼େଇ ମୁଁ ଭାଜୁଛି, କାରଣ ଟମାଟୋ ମେଲ୍ଟ ହେବା ବହୁତ କଷ୍ଟ। ଏ ବହୁତ ହାର୍ଡ଼ ଟମାଟୋ ଇଏ। ତ ଆ ଦେହରେ ହିଁ ମୁଁ ଦିଗି ମିର୍ଚ ଆଉ ଚିଲି ପାଉଡ଼ର ବି ଆଡ଼୍ କରିଦେଇଛି। ଦେଖନ୍ତୁ, ସେଟାକୁ ମୁଁ ଟିକେ ମିକ୍ସ କରିଦେଉଛି ଭଲସେ। ଆଉ ମସଲାଟା ମୁଁ ପୁରା ଏଇଥିରେ ହିଁ କଷିବିନି, ମାନେ ୱିଦାଉଟ୍ ଚିକେନ୍ ପୁରା ମସଲା ଭଲସେ କଷିବିନି। ହାଲକା କଷି ଦେଇକି ଆଉ ଥରେ ତା ଦେହରେ ମୁଁ ଚିକେନ୍ ବି ଆଡ଼୍ କରିକି କଷିବି, କାରଣ ପରେ ଆଉ ଥରେ କଷିବାକୁ ପଡ଼ିବ ମୋତେ। ତ ମୁଁ ଚିକେନ୍ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, କଷା ଚାଲୁ ହେବା ଦରକାର, କଷା ବନ୍ଦ ହେବନି। ମାନେ ଭୁନାଇ କୁହନ୍ତି, ଭୁନାଇ ଭଲସେ ଚାଲୁ ହେବା ଦରକାର। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖିବାକୁ ଚେଷ୍ଟା କରୁ କରୁ ପୁରା ଜୁମ୍ ହେଇଗଲା। ତ ଏଇ ଦେଖନ୍ତୁ, ମୁଁ ଚିକେନରେ କିଛି ବି ଆଡ଼୍ କରିନି। ଯାହା ମସଲା ଅଛି, ସେ ମସଲାଟା ମୁଁ ଭଲସେ ଚେଷ୍ଟା କରୁଛି ମିକ୍ସ କରିବା ପାଇଁ। ଏଇଟା ଟାଇମ୍ ଲାଗିବ ଟିକେ, ଯେହେତୁ ମୁଁ କଷା କରୁଛି, ତ ଟିକେ ଟାଇମ୍ ଦେଇକିନା ସ୍ଲୋ ଫ୍ଲେମ୍ରେ କରିବାକୁ ପଡ଼ିବ। ହାଇ ଫ୍ଲେମ୍ ରଖିଲେ ଜଳିଯିବ ମସଲା ତଳ ପଟୁ। ମୋ ଫ୍ଲେମ୍ ପୁରା ସିମ୍ରେ ଅଛି, ମାନେ ମିଡ଼ିୟମ୍ ବି ରଖିଲେ ଚଳିବ, ସିମ୍ ବି ରଖିଲେ ଚଳିବ। ତ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, କାଲି ଯେତେବେଳେ ଚିକେନ୍ କିଛିଟା ପାଣି ଛାଡ଼ି ଦେଇଛି ଅଲରେଡ଼ି, ଆଉ ଏବେ ଚିକେନ୍ ନା ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। ତ ଯେତେବେଳେ ରୋଷେଇ ସରିବ, ଦେଖିବେ ସେ ହ୍ୱାଇଟ୍ କଲର୍ଟା ଆଉ ନଥିବ, ତା'ର ଠିକ୍ କଲର୍ ପଳେଇ ଆସିଥିବ। ସେଇଟା ଯେତେ ଆପଣ କଷିବେ, ତା କଲର୍ ବହୁତ ସୁନ୍ଦର ଆସିବ। ତ ମୁଁ ଆଉ ଥରେ ତାକୁ ଘୋଡ଼େଇକି ଆଉ ଥରେ କଷିବି। ଏବେ ଦେଖନ୍ତୁ, ତେଲ ଧୀରେ ଧୀରେ ଛାଡ଼ିଲାଣି ମସଲା, ଆଉ ପାଣି ବି ଯାହା ଥିଲା ଶୁଖି ବି ଗଲାଣି। ତ ଫିର୍ ବି ଆହୁରି କଷା ଦରକାର, କାରଣ ଏବେ ବି ପରଫେକ୍ଟ କଲର୍ ଆସିନି ତା'ର। ତ ଏବେ ବି ଚିକେନ୍ ଗୁଡ଼ାକ ଧଳା ଧଳା ଦେଖାହେଉଛି। ତ ମୁଁ ଆହୁରି କଷିବି। ଆଉ ଯେଉଁ ଆଳୁ ବି ମୁଁ ଭାଜିକି ରଖିଥିଲି, ସେ ଆଳୁ ବି ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଆଳୁ ଆଡ଼୍ ହେଇଗଲା। ଆଳୁ ଯେହେତୁ କଞ୍ଚା ଅଛି, ପୁରା ସିଝିନି ଆଳୁ, ତ ଆ ସହିତ ସିଝେଇବାକୁ ପଡ଼ିବ। ଏବେ ମୁଁ ଆଳୁ ମାନେ ଚିକେନ୍ 90% କୁକ୍ ହେଇଗଲା ପରେ ମୁଁ ଆଳୁ ଦେଇଛି। ତ ଆଳୁ ଦେଇକିନା ମୁଁ ଘୋଡ଼େଇ ଦେଇଥିଲି। ଏବେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ଚିକେନ୍ ବି ହେଇଯାଇଛି। ତାକୁ ଆଉ ଟିକେ କଷିଦେବା। ଏବେ ବି ଚିକେନ୍ ପାଣି ଛାଡ଼ୁଛି। ଦେଖନ୍ତୁ, ଏବେକା ଚିକେନ୍ରେ ଏତେ ପାଣି ରହୁଛି, ଛାଡ଼ୁଛି। ତ ଯାହା ବି ହଉ, କଷିଛି। କଷିକିନା ମୋର ଯେଉଁ ହିସାବରେ ପାଣି ଦରକାର, ଦେଖନ୍ତୁ, ଖଡ଼ିକାରେ ବାର ବାର ମୋର ମସଲା ଲାଗୁଛି, ସେ ମସଲା ବି ମୁଁ ଇଏ କରିଛି। ଆଉ ଥରେ ଘୋଡ଼େଇ ଦେଇଥିଲି, କାରଣ ମୋତେ ଲାଗିଲା ଆଳୁଟା ଆଉ ଟିକେ ସିଝିବ, ତ ଘୋଡ଼େଇ ଦେଇଥିଲି। ମୋତେ ଏବେ କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଚିକେନ୍ ବି ପୁରା ତେଲ ଛାଡ଼ିଦେଲାଣି। ଏବେ ମୁଁ ପାଣି ଆଡ଼୍ କରିଦେବି ମୋ ହିସାବରେ, କାରଣ ମୁଁ ଗରମ ଭାତ ରଖିଛି ଖାଇବା ପାଇଁ, ଆଉ ଗରମ ଭାତରେ ପୁରା ଶୁଖା ଶୁଖା ଖାଇହେବନି। ଆଉ କିଛି ମୁଁ ସେକେଣ୍ଡ ଡିସ୍ ବନେଇନି ବି, ମାନେ ସେକେଣ୍ଡ କିଛି ଅପସନ୍ ନାହିଁ, ଓନ୍ଲି ଏଇଟା ଆଉ ଗରମ ଭାତ। ତ ସେଇ ଅନୁସାରେ ମୁଁ ପାଣି ଆଡ଼୍ କରୁଛି। ପାଣି ବି ରହିଲେ ଟିକେ ଭଲ ଲାଗିବ ଗୋଳେଇକି ଖାଇବା ପାଇଁ। ଆଉ ଲାଷ୍ଟରେ ମୁଁ ଗରମ ମସଲା ପାଣି ଆଡ଼୍ କରିକି ଗରମ ମସଲା ଆଡ଼୍ କରିଦେଉଛି, ଢାଙ୍କି ଦେଉଛି, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି, ପାଣି ମରିଗଲାଣି। ଆଉ ଲାଷ୍ଟରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଭାତ ବି ବାଢ଼ି ଦେଲିଣି ମୁଁ ଖାଇବା ପାଇଁ। ଏବେ ମୋର ତରକାରୀ ବଢ଼ା ଚାଲିଛି। ଆପଣ ବି ବନେଇକି ଖାଆନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଛି, କ'ଣ ନାହିଁ। ମୋତେ ତ ବହୁତ ଭୋକ, ମୁଁ ତ ଚାଲିଲି ଖାଇବାକୁ। ଭିଡ଼ିଓ ଦେଖିଥିବାରୁ ପୁରା thank you ଆପଣମାନଙ୍କୁ। ଚାଲନ୍ତୁ ଟେଷ୍ଟ କରିବା, କେମିତି ଲାଗୁଛି ତ ଆପଣ କହିବେ। ଆଉ